ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପ୍ରାଣୀ ଠିଆ ହୋଇ ଶୁଏ? ଅପସନ୍ ଏ ହାତୀ, ଅପସନ୍ ବି ଘୋଡ଼ା, ଅପସନ୍ ସି ଗଧ, ଅପସନ୍ ଡି ଓଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଘୋଡ଼ା। ପରବର୍ତ୍ତୀ ପ୍ରଶ୍ନ, ବୃହତ୍ତମ ସାପ କେଉଁଟି? ଅପସନ୍ ଏ ଅଜଗର, ଅପସନ୍ ବି ଅହିରାଜ, ଅପସନ୍ ସି ନାଗ, ଅପସନ୍ ଡି ଢାମଣା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଜଗର। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ 20 ଟଙ୍କା ନୋଟରେ କେଉଁ ଗଛର ଚିତ୍ର ଅଛି? ଅପସନ୍ ଏ ବରଗଛ, ଅପସନ୍ ବି ଅଶ୍ୱତ୍ଥ ଗଛ, ଅପସନ୍ ସି ନଡ଼ିଆ ଗଛ, ଅପସନ୍ ଡି ତାଳ ଗଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନଡ଼ିଆ ଗଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜ ଇଚ୍ଛା ଅନୁସାରେ ଅଣ୍ଡା ଦେଇଥାଏ? ଅପସନ୍ ଏ ରାଣୀ ମହୁମାଛି, ଅପସନ୍ ବି ପ୍ଲାଟିପସ୍, ଅପସନ୍ ସି ମାଛ, ଅପସନ୍ ଡି କୁମ୍ଭୀର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଣୀ ମହୁମାଛି। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଦୌଡ଼ିଲେ ତାର ରକ୍ତଚାପରେ କ'ଣ ଘଟିଥାଏ? ଅପସନ୍ ଏ ସମାନ ରହେ, ଅପସନ୍ ବି କମିଥାଏ, ଅପସନ୍ ସି ବଢ଼ିଥାଏ, ଅପସନ୍ ଡି କହିହେବ ନାହିଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥିକୁ ମଣିଷ ଶରୀରରେ ଆଦାମଙ୍କ ସେଉ ବା ଆଡାମ୍ସ ଆପଲ୍ ବୋଲି କୁହାଯାଏ? Option A adrenal, option B pituitary, option C thymus, option D thyroid. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଥାଇରଏଡ୍। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିର ନାମ କ'ଣ? Option A Louise Joy Brown, option B Indira, option C Durga, option D Lucy Gray. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲୁଇସ୍ ଜୟ ବ୍ରାଉନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ରୋଷେଇ ଓ ଗଚ୍ଛିତ ବେଳେ ସହଜରେ ନଷ୍ଟ ହୁଏ? Option A A, option B B complex, option C C, option D D. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭିଟାମିନ୍ ସି। ପରବର୍ତ୍ତୀ ପ୍ରଶ୍ନ, ଭୂତ୍ୱକରେ କେଉଁ ଧାତୁ ବେଶୀ ପରିମାଣରେ ଅଛି? ଅପସନ୍ ଏ ଲୌହ, option B manganese, option C sodium, option D aluminium. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଲୁମିନିୟମ। ପରବର୍ତ୍ତୀ ପ୍ରଶ୍ନ, ନିଆଁ ଲିଭା ଯନ୍ତ୍ରରୁ କେଉଁ ଗ୍ୟାସ୍ ବାହାରିଥାଏ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଅଙ୍ଗାରକାମ୍ଳ, ଅପସନ୍ ସି ଯବକ୍ଷାରଜାନ, ଅପସନ୍ ଡି ହାଇଡ୍ରୋଜେନ୍।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଙ୍ଗାରକାମ୍ଳ। ପରବର୍ତ୍ତୀ ପ୍ରଶ୍ନ, ଋତୁ ସଂହାର କାବ୍ୟ କିଏ ରଚନା କରିଥିଲେ? Option A Sriharsha, option B Shankaracharya, option C Bhavabhuti, option D Kalidas. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କାଳିଦାସ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୌରାଣିକ କଥା ଅନୁସାରେ ପରଶୁରାମଙ୍କ ପିତାଙ୍କ ନାମ କ'ଣ? Option A Jamadagni, option B Parashar, option C Pingala, option D Bhrigu. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜମଦଗ୍ନି। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଜିଲ୍ଲାର କେଉଁ ନଦୀ ମୁହାଣ ନିକଟରେ ବଙ୍ଗୋପସାଗରର ବେଳାଭୂମିରେ କୋଣାର୍କ ମନ୍ଦିର ନିର୍ମିତ ହୋଇଥିଲା? Option A Chandrabhaga, option B Daya, option C Kushabhadra, option D Bhargavi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚନ୍ଦ୍ରଭାଗା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିଶିଷ୍ଟ ଧର୍ମ ପ୍ରଚାରକ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଓଡ଼ିଶାକୁ ଆସିଥିଲେ? Option A Kabir, option B Ramanuja, option C Chaitanya, option D Nanak. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାମାନୁଜ। ପରବର୍ତ୍ତୀ ପ୍ରଶ୍ନ, ହଳଦୀଘାଟ ଯୁଦ୍ଧରେ ମେବାରର ରାଣା ପରାସ୍ତ ହେବାରୁ କେଉଁ ଅଞ୍ଚଳ ଆକବରଙ୍କ ଅଧିକାରକୁ ଆସିଥିଲା? Option A Mewar, option B Chittor, option C Punjab, option D Gujarat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚିତୋର। ପରବର୍ତ୍ତୀ ପ୍ରଶ୍ନ, ମୁଁ ତୁମ ବାପାଙ୍କ ମାମୁଁ, ମୁଁ ତୁମ ମାଙ୍କ ମାମୁଁ, ମୁଁ ତୁମର ମାମୁଁ, ମୁଁ ତୁମ ମାମୁଁଙ୍କ ମଧ୍ୟ ମାମୁଁ, ମୁଁ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଜହ୍ନ ମାମୁଁ।